ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ କୋଣ ଅନୁକୋଣରୁ ଆସିଥିବା ପ୍ରଭୁ ରାମଙ୍କ ଭକ୍ତ ଚାନ୍ଦବାଲି ବଡ଼ବଜାରରୁ ବିରାଟ ଶୋଭାଯାତ୍ରାରେ ବାଜା ବାଣ ରୋଷଣୀ ଧରି ତୁଣ୍ଡରେ ଜୟ ଶ୍ରୀରାମ ନାମ ଧରି ଭଦ୍ରକ ଅଭିମୁଖେ। ଆସନ୍ତୁ ଆମେ ରାମଭକ୍ତଙ୍କ ନିକଟରୁ ବୁଝିବା। ଚାନ୍ଦବାଲିରୁ ସାଗର ରାଉଳଙ୍କ report, The Republic Odisha 24 News.
ସମସ୍ତ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କୁ ମୋର ପ୍ରଣାମ। ମୁଁ ସୁମିତ କୁମାର ମହାନ୍ତି, ଅଖଣ୍ଡ ହିନ୍ଦୁ ସେନାର ପ୍ରତିଷ୍ଠାତା। ବର୍ତ୍ତମାନ ଆମେ ଚାନ୍ଦବାଲିରୁ ରାଲି ନେଇକି ଯାଉଛୁ, ଆମର ରାମଙ୍କର ସମାବେଶ ନେଇକି ଯାଉଛୁ ଆମେ ଭଦ୍ରକକୁ। ଆମର ପ୍ରାୟ ଆମେ ଚାନ୍ଦବାଲିରୁ ଆମେ ହିସାବ କରୁଛୁ ପ୍ରାୟ 5000 ଲୋକଙ୍କୁ ନେଇକି ବର୍ତ୍ତମାନ ଭଦ୍ରକ ଅଭିମୁଖେ ଆମେ ଯାଉଛୁ। ତ ଆମର ମେଢ଼ଟା ଆସୁଛି, ପଛପଟେ ଆମର ମେଢ଼ଟା ଆସୁଛି। ଆମର ବଜରଙ୍ଗ ଦଳବାଲା, ଅଖଣ୍ଡ ହିନ୍ଦୁ ସେନା ବାଲା ତଥା ଆମର ଆହୁରି ଅନ୍ୟାନ୍ୟ ହିନ୍ଦୁ ସଂଗଠନ ମାନେ ମିଶିକି ଆମେ ମେଢ଼ଟିକୁ ନେଇକି ପ୍ରସ୍ତୁତ କରିକି ନେଇକି ଯାଉଛୁ।
ଏପରେ ଏଇ ଚାନ୍ଦବାଲିରୁ ଗୋଟିଏ ପ୍ରସେସନ ମେଢ଼ ଯାଉଛି ନା ଆଉ ବାଟରେ କାହା ସହିତ ଏମିତି କିଏ କିଏ ଅଛନ୍ତି?
ନାଇଁ, ଆମର ଚାନ୍ଦବାଲିରୁ ତ ତିନିଟା ମେଢ଼ ଯିବାର ଇଏ ଅଛି। ଗୋଟେ ବିଜୟନଗରରୁ ଯିବ, ଆମର ନାଲଗୁଣ୍ଡାରୁ ଯିବ। ଆମର ଏଠୁ ତିନୋଟି ମେଢ଼ ଟୋଟାଲ୍ ଯାଉଅଛି। ତାପରେ ଆଗକୁ ମତୁରେ ଅଛି କ'ଣ, ସେଇଟା ତ ଆମ ପାଖରେ କିଛି ଖବର ନାହିଁ। ବାକି ଆମର ଚାନ୍ଦବାଲିରୁ ତିନିଟି ଯାଉଛି।
ମୁଁ ଉପେନ୍ଦ୍ର ରାଉଳ, ବୃତ୍ତିରେ ଆଇନଜୀବୀ, ବିଜେପି କିଷାନ ମୋର୍ଚ୍ଚାର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ।
ଆଜି ଆପଣଙ୍କର ଏଇ ଯେଉଁ ଶୋଭାଯାତ୍ରା ନେଉଛନ୍ତି, ଏହାର କ'ଣ ମୁଖ୍ୟ ଉଦ୍ଦେଶ୍ୟ କ'ଣ, କାହିଁକି?
ଦେଖନ୍ତୁ, ଗୋଟେ ସମୟରେ ରାମନବମୀକି ଲୋକ ଭାବୁଥିଲେ ଏଇଟା ଲିମିଟେଡ଼ ଲୋକଙ୍କର ଗୋଟେ ରାଜନୈତିକ ଏଜେଣ୍ଡା ବା ରାଜନୈତିକ କାର୍ଯ୍ୟକ୍ରମ। କିନ୍ତୁ ବର୍ତ୍ତମାନ ରାମନବମୀ ହେଉଛି ଭଦ୍ରକ ଜିଲ୍ଲା ନୁହେଁ, ସାରା ଓଡ଼ିଶାର ଗୋଟେ ଗଣପର୍ବ। ସାରା ବିଶ୍ୱର ହିନ୍ଦୁମାନଙ୍କୁ ଜାଗ୍ରତ କରିବା ଏବଂ ଅଖଣ୍ଡ ଭାରତର ସ୍ୱପ୍ନକୁ ସଫଳ କରିବା ପାଇଁ ଏ କାର୍ଯ୍ୟକ୍ରମ ହେଉଛି। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଆଜି ଜନ୍ମଦିବସ ଥିବାରୁ ଆପଣମାନେ ଜାଣିଛନ୍ତି, ଓଡ଼ିଶାର ଅନ୍ୟାୟ, ଅନୀତି, ଦୁର୍ନୀତିକି ଦୂର କରିବା ପାଇଁ ଯୁବ ସମାଜମାନେ ଜାଗ୍ରତ ହେଇଛନ୍ତି।
Chandan Raut, councillor, 7 number ward, Chandbali NAC। ଆଜି ଆମେ ଶ୍ରୀରାମ ନବମୀ ପାଳନ କରୁଛୁ। ଆମେ ଶ୍ରୀରାମ ନବମୀ କମିଟି ଚାନ୍ଦବାଲି ତରଫରୁ ଗୋଟେ ପ୍ରଜ୍ଞାପନ ମେଢ଼ ଭଦ୍ରକ ଅଭିମୁଖେ ହଜାର ହଜାର ବାଇକ୍ ଆରୋହୀ ଆଉ ବାଜା ବାଣ ଧୁମଧାମ ସହିତ ଆମେ ହନୁମାନଙ୍କ ମୂର୍ତ୍ତିକୁ ନେଇ ଯାଉଛୁ। ସେଠି ଶ୍ରୀରାମ ନବମୀ କମିଟିରେ ଆମର ସେଠି ପ୍ରଜ୍ଞାପନ ମେଢ଼ ପ୍ରଦର୍ଶିତ ହେବ। ତାପରେ ଆମେ ଏଇଟା ଧୁମଧାମରେ ଯେମିତି ଭଦ୍ରକରେ ପାଳନ ହେଉଛି, ଚାନ୍ଦବାଲିରୁ ଏବେ ଏଇଥର 7 8ଟି ମେଢ଼ ଯାଉଛି। ଆମେ ଏଥର ଆଗକୁ ଚିନ୍ତା କରୁଛୁ କି ଏଇଟା ଭଦ୍ରକ ଆଉ ଚାନ୍ଦବାଲିରେ ଆହୁରି ବ୍ୟାପକ କେମିତି ହେଇପାରିବ, ସେଇ ବିଷୟରେ ଆମେ ଚେଷ୍ଟା କରୁଛୁ।
ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ମୁଖ୍ୟ ଉଦ୍ଦେଶ୍ୟ ଲୋକମାନଙ୍କ ଭିତରେ ଭକ୍ତିଭାବ ତ ଜାଗୃତ କରିବା ଆଉ ହିନ୍ଦୁ ଏକତାର ଗୋଟେ ବାର୍ତ୍ତା ଦେବା। ମୁଖ୍ୟ ଉଦ୍ଦେଶ୍ୟ ଏହାର ଏଇଆ।